ବଡୁ ସେବାୟତ ଓ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟାରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ମକର ମଣ୍ଡପରେ ବସି ରହିଛନ୍ତି ଠାକୁର। କିଛି ସମୟ ପରେ ଲିଙ୍ଗରାଜ ଅଫିସର ଜରୁରୀ ବୈଠକ। ଏମ୍ଓୟୁ ସ୍ୱାକ୍ଷର କରି ଫେରିବା ପରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ହୀନ ମାନସିକତା ଯୋଗୁଁ ଲାଗୁ ହୋଇପାରୁନଥିଲା ଆୟୁଷ୍ମାନ ଭାରତ ଯୋଜନା। ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପୁରୀ ଜିଲ୍ଲା କଣାସ ବ୍ଲକରେ ବ୍ୟାପୁଛି ଡାଇରିଆ। 40ରୁ ଅଧିକ ଲୋକ ଆକ୍ରାନ୍ତ। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ଜାଗୁଳାଇପଦର ଓ ନୂଆଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ କରୁଛି ସଚେତନ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଶୋଚନୀୟ ପରାଜୟ ପରେ କଠୋର ହେଲା ବିସିସିଆଇ। ଟୁର୍ଣ୍ଣାମେଣ୍ଟ ବେଳେ ପତ୍ନୀଙ୍କୁ ଅଧିକ ଦିନ ସାଥିରେ ନେଇ ବିଦେଶ ଗସ୍ତ କରିପାରିବେନି ଖେଳାଳି। ସାଥୀ ଖେଳାଳିଙ୍କ ସହ ସମସ୍ତେ ବସ୍ରେ ଯିବା ବାଧ୍ୟତାମୂଳକ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଅଟ୍ରି ହଟକେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦୁଝର ପାଟଣା ବୈତରଣୀ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ମହାକୁମ୍ଭରେ ପ୍ରଥମ ଅମୃତ ସ୍ନାନ। ନାଗାସାଧୁଙ୍କ ସହ ବୁଡ଼ ପକାଇଲେ ହଜାର ହଜାର ସନ୍ଥ। ପ୍ରଥମ ଦିନରେ କୋଟିଏ 65 ଲକ୍ଷ ଲୋକଙ୍କର ହୋଇଥିଲା ସମାଗମ।